ବିଶ୍ୱ ମଧୁମେହ ଦିବସ ଅବସରରେ ଓଡ଼ିଶାର ନାମୀ ଦାମୀ ତଥା ବୃହତ୍ତମ ମଧୁମେହ ମଲ୍ଟି ସ୍ପେଶାଲିଟି କ୍ଲିନିକ୍ର ମାଷ୍ଟରଡକ୍ଟର ୱେଲନେସ୍ ଗ୍ରୁପ୍ ଅଫ୍ କ୍ଲିନିକ୍ ଓ ଜାତୀୟ ସ୍ତରର ସ୍ୱାସ୍ଥ୍ୟସେବା ସଂଗଠନ ବିଟ୍ଓ ସହଯୋଗରେ ଭୁବନେଶ୍ୱର ଏବଂ ଓଡ଼ିଶାର ଏକାଧିକ କେନ୍ଦ୍ରରେ ମାଗଣା ଡାଇବେଟିସ୍ ସ୍କ୍ରିନିଂ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଡକ୍ଟର ଜଗଦୀଶ ଫାଉଣ୍ଡେସନ ସଂଯୋଜନା କରିଥିବା ବେଳେ ମାଷ୍ଟରଡକ୍ଟର ୱେଲନେସ୍ର ନିର୍ଦ୍ଦେଶକ ତଥା ମୁଖ୍ୟ ପରାମର୍ଶଦାତା ଡକ୍ଟର ବି ଜଗଦୀଶ ଅଧ୍ୟକ୍ଷତା କରିଥିଲେ। 1000ରୁ ଅଧିକ ରୋଗୀଙ୍କର ରକ୍ତ ଶର୍କରା, ରକ୍ତଚାପ, ଓଜନ, ବିଏମ୍ଆଇ ଓ ମଧୁମେହ, ଏହାର ଜଟିଳତା ସମ୍ବନ୍ଧୀୟ ଅନ୍ୟାନ୍ୟ ମାନଦଣ୍ଡ ପାଇଁ ସ୍କ୍ରିନିଂ କରାଯାଇଥିଲା। ଏହି ଶିବିରରେ ମାଷ୍ଟରଡକ୍ଟର, ଡାକ୍ତର, ଡାଇଟିସିଆନ୍ ଏବଂ ଶିକ୍ଷୟିତ୍ରୀମାନଙ୍କୁ ନେଇ ଗଠିତ ବିଶେଷଜ୍ଞ ଦଳ ଦ୍ୱାରା ରୋଗୀମାନଙ୍କୁ ମାଗଣା ପରାମର୍ଶ ଏବଂ ପରୀକ୍ଷା ପ୍ରଦାନ କରାଯାଇଥିଲା। ମଧୁମେହ ଓ ଏହାର ଜଟିଳତାର ଚିକିତ୍ସାରେ 15 ବର୍ଷରୁ ଅଧିକ ଅଭିଜ୍ଞତା ଥିବା ଡାକ୍ତର ବି ଜଗଦୀଶ କହିଥିଲେ ଯେ ମଧୁମେହ ରକ୍ତ ଶର୍କରାର ରୋଗ ନୁହେଁ, ବରଂ ରକ୍ତନଳୀ ଏବଂ ରକ୍ତ ସଞ୍ଚାଳନର ଏକ ରୋଗ। ଏଭଳି ଏକ ସ୍ୱାସ୍ଥ୍ୟ ସମ୍ପର୍କିତ ଶିକ୍ଷଣୀୟ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ରୋଗୀମାନେ ମାଷ୍ଟରଡକ୍ଟର ୱେଲନେସ୍, ବିଟ୍ଓ ଏବଂ ଡାକ୍ତର ଜଗଦୀଶ ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଥିଲେ। ଭବିଷ୍ୟତରେ ଏଭଳି ଶିବିର ଆୟୋଜନ କରି ଓଡ଼ିଶାବାସୀଙ୍କ ମଧ୍ୟରେ ମଧୁମେହ ଓ ଏହାର ପ୍ରତିରୋଧ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଆୟୋଜକମାନେ ଆଶା ବ୍ୟକ୍ତ କରିଥିଲେ।